ଆଜି ବଡ଼ ଆନନ୍ଦର ବିଷୟ, ଆମମାନଙ୍କର ଭାଇ ବୀରେନ ଭାଇ ଏବଂ ଗୀତା ଭଉଣୀଙ୍କର କୋଳରେ ଦୁଇ ଜଣ ପୁତ୍ର ସନ୍ତାନକୁ ପ୍ରଭୁ ଦେଇଅଛନ୍ତି ଏବଂ ସେମାନଙ୍କର ଗୋଟିଏ ଦିନରେ ହିଁ ବାର୍ଥଡେ ପଡ଼ିଅଛି। ତ ଏହାର ବହୁତ ଡବଲ ଖୁସିର ବିଷୟ। ତ ଏଇ ପାରିବାରିକ ଆନନ୍ଦରେ ଆମେ ଅଳ୍ପ ସମୟ ବାକ୍ୟରୁ ଚିନ୍ତା କରିବା ଏବଂ ଏଇ ପରିବାର ଗୋଟେ ବ୍ଲେସେଡ୍ ଫ୍ୟାମିଲି। ପ୍ରଭୁ ଏଇ ପରିବାରକୁ ପ୍ରଚୁର ଆଶୀର୍ବାଦ କରିଅଛନ୍ତି। ମାନେ ତାହାକୁ କହିବାକୁ ଗଲେ, ବର୍ଣ୍ଣନା କରିବାକୁ ଗଲେ ଭାଷାର ଅଭାବ ହେବ, ହଁ ନା ନାଇଁ? ତ ଏଇ ପାରିବାରିକ ଆଜିର ଖୁସିରେ ଜଣାଶୁଣା ଗୋଟେ ବାକ୍ୟ, ଗୀତ ସଂହିତା 127, ଆମେ ବହୁତ ଥର ଶୁଣିଛୁ, ବାର୍ଥଡେରେ ଶୁଣିଥାଉ। ତ ଏଇ ବାକ୍ୟକୁ ଆଜି ମଧ୍ୟ ପବିତ୍ର ଆତ୍ମା ଏଠାରେ ହିଁ ରହିବା ପାଇଁ ମୋତେ ଦଉଛନ୍ତି, କାରଣ ଆତ୍ମାଙ୍କର ଇଏ ବିନା ମାନେ ବିଭିନ୍ନକୁ ଆଉ ଯାଇପାରିବାନି। ତ ସେଥିପାଇଁ 28, ଗୀତ ସଂହିତା 127 ଏବଂ 128ରେ ପାରିବାରିକ ବ୍ଲେସିଂ ବିଷୟରେ ଲେଖାଯାଇଛି। ତ ଏଇ ଗୀତ ଦ୍ୱାରା ପ୍ରଭୁଙ୍କୁ ଆମେ ଗୌରବ ମହିମା କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆମେ ଅଳ୍ପ ସମୟ ପ୍ରଭୁଙ୍କର ଶୁଣିଥିବା ବାକ୍ୟକୁ ଆଉ ଥରେ ଶୁଣିବା। ପ୍ରଭୁ ଆମର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। 127। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀମାନେ ବୃଥାରେ ପରିଶ୍ରମ କରନ୍ତି। ଆମେ ଏହାକୁ ପାଠ କରିଅଛୁ। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ମାନେ ସେମାନଙ୍କର ପରିଶ୍ରମ ବୃଥା ହୋଇଯାଏ। ଇଂଲିଶ ଲେଖା ହେଲା ଭେଇନ୍। ସେମାନଙ୍କ କାର୍ଯ୍ୟ ଭେଇନ୍ ଅର୍ଥ ବୃଥା। ଏବଂ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ଥାଏ, ତାକୁ ଭେଇନ୍କୁ ପ୍ରଭୁ ଭ୍ୟାଲ୍ୟୁରେ ପରିଣତ କରନ୍ତି। ବୃଥା ବିଷୟକୁ ବହୁମୂଲ୍ୟ ଭାବରେ ସେ ପରିବର୍ତ୍ତନ କରନ୍ତି। ତ ସଦାପ୍ରଭୁ ହେଉଛନ୍ତି ଗୃହର ନିର୍ମାଣକର୍ତ୍ତା ଏବଂ 28 ପଦରେ ଆମେ ଦେଖିବା, ଆଉ ସଦାପ୍ରଭୁ ଫ୍ୟାମିଲିକୁ ଆଶୀର୍ବାଦ କରନ୍ତି। ସଦାପ୍ରଭୁ ଗୃହକୁ ନିର୍ମାଣ କରନ୍ତି ଏବଂ ସଦାପ୍ରଭୁ ଗୃହକୁ ଅର୍ଥ ପରିବାରକୁ ଆଶୀର୍ବାଦ କରନ୍ତି। ହାଲେଲୁୟା। ତ ସଦାପ୍ରଭୁ ହେଉଛନ୍ତି ଗୃହର ନିର୍ମାଣ କର୍ତ୍ତା। ଗୃହ ଅର୍ଥ ଫ୍ୟାମିଲି, ଘର ନୁହଁ। ଗୃହ, ଘର ଏବଂ ଗୃହ ମଧ୍ୟରେ ତାର ଗୋଟେ ପାର୍ଥକ୍ୟ ଅଛି, ନାଇଁ କି? ଗୃହ ମାନେ ଗୃହ ଯାହାକି ଫ୍ୟାମିଲି, ବାପା, ମା, ପୁଅ, ଝିଅ, ଏଇ ସବୁ ହେଇକି ଗୋଟେ ଗୃହ, ପରିବାର। ତ ଏଇ ଗୃହକୁ ସଦାପ୍ରଭୁ ପ୍ରତିଷ୍ଠା କରିଥାନ୍ତି ଆଉ ତାହାକୁ ସଦାପ୍ରଭୁ ଆଶୀର୍ବାଦ କରନ୍ତି। ଆମେ ଦେଖୁଛୁ, ଅନେକ ଗୃହ ଆଜି ଅଛି, ପ୍ରତିଷ୍ଠା କରିବାକୁ ଯାଉଅଛନ୍ତି, କିନ୍ତୁ ଯଦି ସଦାପ୍ରଭୁଙ୍କର ଆଶୀର୍ବାଦ ଯଦି ନାହିଁ, ସେଇ ଗୃହ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି। ଅନେକ ଆମମାନେ ଦେଖୁଛୁ, ଅନେକ ଆମମାନଙ୍କର ସମାଜରେ ଛାଡ଼ପତ୍ର ମଧ୍ୟ ହେଉଛି, କିନ୍ତୁ ଆମମାନଙ୍କ ପରମେଶ୍ୱର ଛାଡ଼ପତ୍ରକୁ କଣ କରନ୍ତି? ଘୃଣା କରନ୍ତି। ଡିଭୋର୍ସକୁ ସଦାପ୍ରଭୁ ଘୃଣା କରନ୍ତି। କିନ୍ତୁ ଆମେ ଦେଖୁଛୁ, ଡେ ଟୁ ଡେ ଲାଇଫରେ ଅନେକ ପରିବାର ହାର୍ଡଲି ବର୍ଷେ 2 ବର୍ଷ ଭଲରେ ଚଳନ୍ତି, ତାପରେ ଅନେକ କନଫ୍ଲିକ୍ଟ ସୃଷ୍ଟି ହୁଏ, ସେମାନଙ୍କ ମଧ୍ୟରେ ଅନେକ ମତାନ୍ତର ସୃଷ୍ଟି ହୁଏ ଆଉ ଛୋଟ ଛୋଟ ବିଷୟରେ ମଧ୍ୟ ଛାଡ଼ପତ୍ର ଘଟିଥାଏ। ତ ସଦାପ୍ରଭୁ କଣ କରନ୍ତି? ଗୃହକୁ ନିର୍ମାଣ କରନ୍ତି। କିନ୍ତୁ ଶୈତାନ କଣ କରିଥାଏ? ଗୃହକୁ ଭାଙ୍ଗିଥାଏ। ଆମମାନଙ୍କ ପ୍ରାଚୀନ ଅଙ୍କଲ ପ୍ରାର୍ଥନା କରୁଥିଲେ ଯେ ମନୁଷ୍ୟକୁ ପ୍ରଭୁ କହିଲେ, ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ। କିନ୍ତୁ ପ୍ରଭୁ ଏଇ ପରିବାରକୁ ଆଶୀର୍ବାଦ କରିବାକୁ ଚାହାନ୍ତି। ଆମେ ଏଦନ ଉଦ୍ୟାନ ଦେଖୁଛୁ, ଗୋଟେ ପରିବାରକୁ ପ୍ରଭୁ ଆଶୀର୍ବାଦ କରିବାକୁ ଚାହାନ୍ତି। ମନୁଷ୍ୟ ଏକାକୀ ରହିବା ତାହା ନିମନ୍ତେ ଭଲ ନୁହଁ। ସେଥିପାଇଁ ତାହାକୁ ଗୋଟେ ଅନୁକାରୀ ନେଇ କଣ କଲେ? ଯୋଗାଇଲେ। ତ ଯଦ୍ୱାରା ସେମାନେ ଫେଲୋସିପ, ପରସ୍ପର ସହିତ ଷ୍ଟ୍ରଙ୍ଗ ଫେଲୋସିପରେ ରହିବେ। ଯଦି ଆମମାନଙ୍କର ଫେଲୋସିପ ପରସ୍ପର ସହିତ ଯଦି ଟିକେ ଗ୍ୟାପ୍ ହେଇଯିବ, ସେଇ ମଧ୍ୟରେ ଶୈତାନ ପ୍ରବେଶ କରିବ। ସେଥିପାଇଁ ଆମମାନଙ୍କର ବୈବାହିକ ଜୀବନରେ ଆମମାନଙ୍କର ଫେଲୋସିପ ବହୁତ ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ଅଛି। ସେଥିପାଇଁ ହବାଙ୍କୁ କଣ ଶୈତାନ ତାହାକୁ ଭୁଲାଇଲା। ତ ଶୈତାନ ପରିବାରକୁ ନଷ୍ଟ କରିବାକୁ ଚାହେଁ, କିନ୍ତୁ ଆମର ସଦାପ୍ରଭୁ ପ୍ରତ୍ୟେକ ପରିବାରକୁ ଗଠନ କରିବା ପାଇଁ ଚାହାନ୍ତି। ସଦାପ୍ରଭୁ ପରିବାର ପ୍ରତିଷ୍ଠାତା, କିନ୍ତୁ ଶୈତାନ ତାହାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥାଏ। ତ ସେଥିପାଇଁ ଆମେ ଦେଖିଲୁ, ସଦାପ୍ରଭୁ ଗୃହକୁ କଣ କରନ୍ତି? ନିର୍ମାଣ କରନ୍ତି, ପ୍ରତିଷ୍ଠା କରନ୍ତି, ଗୃହକୁ ସେ ଆଶୀର୍ବାଦ କରନ୍ତି। ଯଦି ସଦାପ୍ରଭୁ ତାହାକୁ ନିର୍ମାଣ କରନ୍ତି ନାହିଁ, ଯଦି ବିଭିନ୍ନ ପ୍ରକାର ଜାଗତିକ ବିଷୟରେ ଯଦି ନିର୍ମାଣ ହେଇଛି, ସେଇ ଗୃହ କଣ କରିବ? ତିଷ୍ଠି ପାରିବ ନାହିଁ, ତାହା ଭାଙ୍ଗିଯିବ। ତେବେ ସଦାପ୍ରଭୁ ଯେ ଗୃହକୁ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀ ମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ତ ନଗରକୁ ଆମର ସଦାପ୍ରଭୁ ସୁରକ୍ଷା କାହା ଦ୍ୱାରା ଆସିଥାଏ? ସୁରକ୍ଷା ସଦାପ୍ରଭୁଙ୍କ ଦ୍ୱାରା ଆସିଥାଏ। ସୁରକ୍ଷା ଆମମାନଙ୍କର ପରିବାରକୁ ସଦାପ୍ରଭୁ ଯୋଗାନ୍ତି। ଏ ଯୋଉ ଆମର ଜଗୁଆଳି ମାନେ ଯେତେ ଜ୍ଞାନୀ ମାନେ ହେଲେ ମଧ୍ୟ, କୌଶଳ ପ୍ରାପ୍ତ ଲୋକମାନେ ହେଲେ ମଧ୍ୟ, ଟେକ୍ନୋଲୋଜିର ଡେଭଲପ ହେଲେ ମଧ୍ୟ, ସଦାପ୍ରଭୁ ଯଦି ସୁରକ୍ଷା ଦିଅନ୍ତି ନାହିଁ, ରକ୍ଷା କରନ୍ତି ନାହିଁ, ସେ ନଗର କଣ କରେ ନାହିଁ? ତିଷ୍ଠି ପାରେ ନାହିଁ। ତାହା ସେ ତିଷ୍ଠି ପାରେ ନାହିଁ। ସେଥିପାଇଁ ଏଇ ଯୋଉ ପରିବାରକୁ ସଦାପ୍ରଭୁ ପ୍ରତିଷ୍ଠା କରିଥାନ୍ତି। Hallelujah, praise the Lord. ତୁମେମାନେ ଯେ ପ୍ରଭାତରେ ଉଠ ଓ ଏତେ ବିଳମ୍ବରେ ବିଶ୍ରାମ କର ଓ ଶାନ୍ତିର ଖାଦ୍ୟ ଭୋଜନ କର, ଏହା ତୁମମାନଙ୍କ ପକ୍ଷରେ ବୃଥା। ଯଦି ସଦାପ୍ରଭୁଙ୍କର ପାରିବାରିକ ଜୀବନରେ ଆମମାନଙ୍କର ବ୍ଲେସିଂ ନାହିଁ, ତେବେ ଆମର କାର୍ଯ୍ୟ କରିବାଟା, ପରିଶ୍ରମ କରିବାଟା, ଖାଇବାଟା ସବୁ ବୃଥା ହେଇଯାଉଛି। ଯଦି ଆମମାନଙ୍କର ସଦାପ୍ରଭୁଙ୍କର ଆଶୀର୍ବାଦ ଅଛି, ତେବେ ସବୁ କଣ ହେବ? ମଙ୍ଗଳ ହେବ। ସବୁ କଣ ହେବ? ଆଶୀର୍ବାଦର ବିଷୟ ହେବ। ଅମଙ୍ଗଳ ବିଷୟକୁ ମଧ୍ୟ ସେ ଆଶୀର୍ବାଦରେ ପରିଣତ କରନ୍ତି। ଦେଖନ୍ତୁ, ଦାନିଏଲଙ୍କ ସମୟରେ ସେମାନେ ସେଇ ରାଜକୀୟ ଖାଦ୍ୟ ଖାଇବା ପାଇଁ କଣ କଲେ? ଅଗ୍ରାହ୍ୟ କଲେ। ସେମାନେ ଖାଇଲେ ନାହିଁ, ସେମାନେ ମନା କଲେ। କାରଣ ରାଜାଙ୍କର ଖାଦ୍ୟରେ କଣ ଥିଲା? ସେମାନେ ପ୍ରଥମେ ସେ ପ୍ରତିମାକୁ ଉତ୍ସର୍ଗ କଲା ପରେ ସେଇ ଖାଦ୍ୟକୁ ବଣ୍ଟା ଯାଉଥିଲା, ନାଇଁ କି? କିନ୍ତୁ ସଦାପ୍ରଭୁଙ୍କର ଆଶୀର୍ବାଦ ଥିବା ଯୋଗୁଁ, ସଦାପ୍ରଭୁଙ୍କର ମଙ୍ଗଳ ବିଷୟ ଥିବା ଯୋଗୁଁ, ସେମାନେ ସାଧାରଣ ସାଧାରଣ ଖାଦ୍ୟ ଖାଇଲେ ମଧ୍ୟ ସେମାନଙ୍କ ତେଜ, ମୁହଁ କି ପ୍ରକାର ହୃଷ୍ଟପୁଷ୍ଟ ଥିଲା। Praise the Lord. Hallelujah. ଯଦି ଆମର ସଦାପ୍ରଭୁଙ୍କର ଆଶୀର୍ବାଦ ନାହିଁ, ଆମେ ସଦାବେଳେ କଣ କରିବା? ଚିକେନ, ବିରିୟାନୀ, ମଟନ ଭଲ ଭଲ ଖାଇଲେ ମଧ୍ୟ ସେଥିରେ ବୃଥା ବୋଲି ପ୍ରଭୁଙ୍କର ବାକ୍ୟ କହୁଛି। ଯଦି ସଦାପ୍ରଭୁଙ୍କ ଆଶୀର୍ବାଦ ଆମମାନଙ୍କ ପରିବାର ଜୀବନ ଅଛି, ତେବେ ଆଉ ସବୁ ବିଷୟ କଣ ହେବ? ମଙ୍ଗଳ ହେବ। Praise the Lord. Hallelujah. ତ ସଦାପ୍ରଭୁ ଗୃହକୁ ପ୍ରତିଷ୍ଠା କରନ୍ତି, ସଦାପ୍ରଭୁ ନଗରକୁ ରକ୍ଷା କରନ୍ତି, ଆମମାନଙ୍କ ପରିବାରକୁ ରକ୍ଷା କରନ୍ତି। ଅନେକ ଆମମାନେ ଏଇ ଦିନମାନଙ୍କ ଦେଖୁଛୁ, ନିଜେ ନିଜେ ପ୍ରତିଷ୍ଠା କରିବା ପାଇଁ ଆମମାନେ ଚେଷ୍ଟା କରୁଛୁ, କିନ୍ତୁ ଆମମାନେ ଖ୍ରୀଷ୍ଟିଆନ ଭାବରେ ପ୍ରଭୁଙ୍କୁ ଜାଣିଥିବା ହେତୁ ଆମମାନେ କଣ କରିବାର ଆବଶ୍ୟକ? ସଦାପ୍ରଭୁଙ୍କୁ ଆମମାନେ ନିର୍ମାଣ କରିବା ପାଇଁ ସ୍ଥାନ ଦେବାର ଆବଶ୍ୟକ ଅଛି। ଆମମାନେ ଗୃହ ମଧ୍ୟରେ ସଦାପ୍ରଭୁଙ୍କୁ ନିମନ୍ତ୍ରଣ କରିବାର ଆବଶ୍ୟକ। ଅନେକ ସମୟରେ ଆମେ ପାରୁନାହୁଁ, ଅନେକ ସମୟରେ ଆମେ ଫେଲ ହଉନାହୁଁ, କିନ୍ତୁ ସଦାପ୍ରଭୁଙ୍କୁ ଟିକେ ଆମମାନଙ୍କ ଗୃହକୁ ସଜାଡ଼ିବା ପାଇଁ ଚାନ୍ସ ଦେଉ। ଗୃହର କର୍ତ୍ତା ହେବା ପାଇଁ ଆମେ ଚାନ୍ସ ଦେଉ। ଆମମାନଙ୍କ ପରିବାର ମଧ୍ୟରେ ଆମେ ସଦାପ୍ରଭୁଙ୍କୁ ରଖୁ, ତେବେ ଆମମାନଙ୍କ ପାରିବାରିକ ଜୀବନରେ ସେ ଆମକୁ ସୁଖ ଆଣିଦେବେ, ଶାନ୍ତି ଆଣିଦେବେ, ଆମମାନଙ୍କୁ ସେ ସୁରକ୍ଷା ଯୋଗାଇବେ। ସେ ଆମମାନଙ୍କ ଗୃହକୁ ପ୍ରତିଷ୍ଠା କରିବେ, ସେ ଆମମାନଙ୍କ ଗୃହକୁ ଆଶୀର୍ବାଦ କରିବେ, ଆମମାନଙ୍କ ଅନ୍ନ ଜଳରେ ସେ ଆଶୀର୍ବାଦ କରିବେ, ଆମମାନଙ୍କୁ ସେ ମଙ୍ଗଳ ବିଷୟ ଦେବେ। ତ ଆମେ ଦେଖିବା ଆଉ କାରଣ ସେହି ପ୍ରକାର ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। ଯେତେବେଳେ ସଦାପ୍ରଭୁଙ୍କ ଆଶୀର୍ବାଦ ହୁଏ, ଜଣେ ଲୋକ ଆନନ୍ଦରେ ନିଦ୍ରା ଯାଏ। ଅନେକ ସମୟରେ ନିଦ୍ରା ମଧ୍ୟ ଆସେ ନାହିଁ। ଏଇଟା ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ଥିବା ଯୋଗୁଁ ଆଉ ପ୍ରଭୁଙ୍କର ଲୋକମାନେ ଆଉ ଭଲରେ ନିଦ୍ରା ଯାଆନ୍ତି। Praise the Lord. Hallelujah. ଆପଣମାନେ କେବେ କେବେ ଅନୁଭବ କରିଛନ୍ତି ନା ନାହିଁ? ମୁଁ ବେଳେ ବେଳେ ନିଦ ମଧ୍ୟ ଆସେ ନାହିଁ, 3ଟା 4ଟା ଏମିତି ହେଇକି ଚାଲିଯାଏ। ମାନେ ନିଦ୍ରା ଯିବାଟା ପ୍ରିୟତମଙ୍କୁ, ତାଙ୍କର ଲୋକମାନଙ୍କୁ, ତାଙ୍କୁ ଭୟ କରୁଥିବା ଲୋକମାନଙ୍କୁ ସଦାପ୍ରଭୁ ନିଦ୍ରା ଦେଇଥାନ୍ତି। Hallelujah. Praise the Lord. Daniel ଦେଖନ୍ତୁ, ଡିଫିକଲ୍ଟି ପରିସ୍ଥିତିରେ ମଧ୍ୟ ସେ ଆରାମରେ କଣ କହୁଛନ୍ତି? ଶୋଉଛନ୍ତି, ନିଦ୍ରା ଯାଉଛନ୍ତି। ତାହା କଣ ଶୋଇବା ସ୍ଥାନ ଥିଲା କି? ଗୋଟେ ଭୟର ସ୍ଥାନ ଥିଲା, ନାଇଁ କି? ଭୟ କରିବାର, ସିଂହ ଗର୍ତ୍ତରେ, ସିଂହମାନଙ୍କ ଉପସ୍ଥିତିରେ, ଜୀବନ ପ୍ରତି ବିପଦ, ଜୀବନ ପ୍ରତି ଭୟ, ସଙ୍କଟ, ଆଗକୁ କଣ ହବ, ଏପରି ଗୋଟେ ଭୟ ସିଚୁଏସନରେ ମଧ୍ୟ ପ୍ରଭୁଙ୍କର ଦାସ ଭଲ ଭାବରେ ଶୋଉଛନ୍ତି। Praise the Lord. Hallelujah. ପ୍ରଭୁ ଏ ପ୍ରକାର ସେ ଆଶୀର୍ବାଦ କରନ୍ତି। ସେ ଗୃହର ପ୍ରତିଷ୍ଠାତା। ଦେଖ, ସନ୍ତାନଗଣ ସଦା ପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର। ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର। ଏଇ ଯୋଉ ଅଧିକାରକୁ ଆଉ ସଦାପ୍ରଭୁ ହିଁ ମଙ୍ଗଳ ଦାନ ଦେଇ ପାରନ୍ତି। ଏବଂ ଏହା ଇଂଲିଶରେ ଲେଖାଯାଉଛି, "They are the gift of God." ଏହା ଆମମାନଙ୍କର ଆଚିଭମେଣ୍ଟ ନୁହଁ, ଏହା ଆମମାନଙ୍କ କାର୍ଯ୍ୟର ସଫଳତା ନୁହଁ, ଏହା ହେଉଛି ସଦାପ୍ରଭୁଙ୍କର ଗିଫ୍ଟ। Praise the Lord. ସଦାପ୍ରଭୁ ଆମମାନଙ୍କୁ ଦାନ ଦେଇଅଛନ୍ତି। ଆମମାନଙ୍କର ଯଦି ଆତ୍ମାଙ୍କର ଦାନ ଆମେ ପଢୁଛୁ ନାଇଁ, ଆତ୍ମାଙ୍କର ଦାନ, ପ୍ରଫେସି, ହିଲିଂ, ଆତ୍ମାଙ୍କର ଦାନ ନାଇଁ କି? ଆତ୍ମାଙ୍କର ସେ ସ୍ପିରିଚୁଆଲ ଦାନ। ଏବଂ ଏହା ମଧ୍ୟ ଲେଖାଯାଏ ସଦାପ୍ରଭୁ, childrens are the gifts of God. Hallelujah. Praise the Lord. ଏହା ଆମମାନଙ୍କ ଆଚିଭମେଣ୍ଟ ନୁହଁ, ଏହା ଆମମାନଙ୍କର ସଫଳତା ନୁହଁ, ଏହା ଆମମାନଙ୍କର କୌଣସି ଗୋଟେ ବଡ଼ ବିଷୟ ଆମମାନେ ଆଚିଭ କରିଥା। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଗିଫ୍ଟସ ଦେଇଅଛନ୍ତି। Hallelujah. Praise the Lord. ଏବଂ ଆମେ ଦେଖୁଛୁ ଆମର ଭାଇ ଭଉଣୀଙ୍କ ଜୀବନରେ, ଗୀତା ଭଉଣୀଙ୍କ ଜୀବନରେ, ବୀରେନ ଭାଇଙ୍କ ଜୀବନରେ ସେ ସ୍ୱର୍ଗୀୟ ଏଇ ଯୋଉ ମହାନ ପୁରସ୍କାର, ମହାନ ଗିଫ୍ଟ ସୁନ୍ଦର ସୁନ୍ଦର ପୁଅମାନଙ୍କୁ ଦେଇଅଛନ୍ତି। ମାନେ ତାର ଅର୍ଥ ଲାଭ ହିଁ ଲାଭ, double portion benefits. Hallelujah. Praise Lord. ତ ସେମାନେ ହେଉଛନ୍ତି ସଦାପ୍ରଭୁଙ୍କ ଦତ୍ତ ଅଧିକାର ଏବଂ ପୁରସ୍କାର। ହାଲେଲୁୟା। ତ ସେଥିପାଇଁ ଆମମାନେ ସେମାନଙ୍କ ପ୍ରତି କଣ କରିବାର ଅଛି? ବାକ୍ୟ କୁହାଯାଉଛି, ସେମାନଙ୍କର ଗନ୍ତବ୍ୟ ପଥରେ କଣ କର? ଶିକ୍ଷିତ କର, ସେଥିରେ ସେମାନେ ବିମୁଖ ହେବେ ନାହିଁ। ସଦାପ୍ରଭୁ ଯେଉଁ ଆମକୁ ଗିଫ୍ଟ ଦେଇଅଛନ୍ତି, ଦିନେ ସେ ଆମମାନଙ୍କୁ ପଚାରିବେ। ଆମମାନେ କେବଳ ସେମାନଙ୍କର ଦେଖା ମାନେ ରଖିବା ପାଇଁ ସେମାନଙ୍କୁ ଗାର୍ଡିଆନ ଭାବରେ ଆମମାନଙ୍କୁ ଦେଇଅଛନ୍ତି। ପ୍ରପର୍ଟିକୁ ଯୋଉ ଟେକ୍ କେୟାର ଥିବେ, ସେ ପ୍ରକାର ଆମମାନଙ୍କୁ ଦାୟିତ୍ୱ, ଯତ୍ନ ସଦାପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଯଦ୍ୱାରା ଆମମାନେ ତାଙ୍କର ମହିମା ନିମନ୍ତେ ସେମାନଙ୍କୁ ଆମମାନେ ବଢ଼ାଇବା, ଯଦ୍ୱାରା ଆମମାନେ ସେମାନଙ୍କୁ ମହିମା ନିମନ୍ତେ ସେମାନଙ୍କର ସଦାପ୍ରଭୁଙ୍କ ଭୟରେ ସେମାନଙ୍କୁ ଆମମାନେ ବଢ଼ାଇବା। ବାକ୍ୟ ଲେଖାଯାଏ, ତାଙ୍କ ସହିତ ବସିବା ସମୟରେ, ଉଠିବା ସମୟରେ, ଖାଇବା ସମୟରେ, ଶୋଇବା ସମୟରେ ତୁମେ ସେମାନଙ୍କୁ ଶିକ୍ଷା ଦିଅ। କଣ ଶିକ୍ଷା? ସଦାପ୍ରଭୁଙ୍କ ବିଷୟରେ ଆମମାନଙ୍କର ପିଲାମାନଙ୍କୁ ଆମମାନେ ଶିକ୍ଷା ଦେବାର ଆବଶ୍ୟକତା ଅଛି। ଏଇ କମାଣ୍ଡମେଣ୍ଟସକୁ କେତେ ଜଣ ମାନେ ପାଳନ କରୁଛୁ? ଅନେକ ଥର ତ ଶୁଣିଛୁ, କିନ୍ତୁ ଏଇ କମାଣ୍ଡମେଣ୍ଟସ, ପ୍ରଭୁଙ୍କର ଯେଉଁ ଆମର ଆଜ୍ଞା ଦେଇଅଛନ୍ତି, ସେଇ ଆଜ୍ଞାକୁ ଆମେ ପାଳନ କରୁଛୁ କି? ପିଲାମାନଙ୍କୁ ଆମେ ସଣ୍ଡେ ସ୍କୁଲକୁ ପଠାଉଛୁ କି? ପିଲାମାନଙ୍କୁ ବାକ୍ୟ ଶିଖାଉଛୁ କି? ସଦାପ୍ରଭୁଙ୍କ ବିଷୟରେ ଆମେ କଥା ହଉଛୁ କି? ନା କେବଳ ମୋର ପିଲା କହିଲେ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢିବାର ଆବଶ୍ୟକ, ମୋର ପିଲା କହିଲେ 80-90% ସ୍କୋର କରିବାର ଆବଶ୍ୟକ, କିନ୍ତୁ ଆଉ ବାକ୍ୟ ପ୍ରତି ଆମମାନଙ୍କର ଏତେ ସିରିୟସ୍ ନାହିଁ ଏ ଜଗତରେ। କିନ୍ତୁ ଆମମାନେ ଗୋଟେ ପ୍ରଭୁଙ୍କର ଆତ୍ମିକ ମଣ୍ଡଳୀ, ଏହା ହେଉଛି ଗ୍ରୋଇଂ ମଣ୍ଡଳୀ, ପ୍ରଭୁଙ୍କର ଆଜ୍ଞା ପାଳନ କରିବା ମଣ୍ଡଳୀ। ସେଥିପାଇଁ ଆମମାନେ ଚେଷ୍ଟା କରିବା, ଏ ବିଷୟକୁ ଗୁରୁତ୍ୱ ଦେବା ଯେ ଆମମାନଙ୍କ ପିଲାମାନଙ୍କୁ ଆମମାନେ ପ୍ରଭୁଙ୍କର ଭୟ ଆମମାନେ ଶିଖାଇବା। ଆମମାନଙ୍କୁ ସେମାନଙ୍କୁ ଭୟ ନ ଶିଖାଇଥିବା ହେତୁ ସେମାନେ ଯେତେବେଳେ ବଡ଼ ହଉଛନ୍ତି, ସେମାନେ ଟ୍ରାକ୍ ଆଉଟ୍ ହଉଛନ୍ତି, ସେମାନେ ଅନ୍ୟ ପଥରେ ଯାଉଅଛନ୍ତି, ସେତେବେଳେ ଆମମାନେ ବଡ଼ ସଙ୍କଟର ସମୟ ଆସୁଅଛି। ସେମାନଙ୍କୁ ଆଉ ବୁଝେଇ ଆମମାନେ ପାରୁ ନାହୁଁ। ଯେତେବେଳେ ସେମାନେ ବୁଝିବା ବୟସ ଥାଉଛି, ଯେତେବେଳେ ସେ ମାଟି ନାଇଁ କି କଞ୍ଚା ଥାଉଛି, କୁମ୍ଭାର ତାକୁ ଗଢି ପାରୁଅଛି ନା ନାଇଁ? ଯେତେବେଳେ ସେ ଷ୍ଟ୍ରଙ୍ଗ ହେବ, ତାକୁ ଆଉ ଗଢି ପାରିବ ନାହିଁ। ଏମାନେ ଏବେ ପୁରା କଞ୍ଚା ଅଛନ୍ତି। ଆମେ ଯୋଉ ପ୍ରକାର ଆମେ ତାଙ୍କୁ ଲିଡ୍ କରିବା, ଗାଇଡ କରିବା, ସେମାନେ ସେ ପ୍ରକାର ସେ ବଢିବେ। ସେଥିପାଇଁ ସମୟ ଥାଉ ଥାଉ ବାଳକର ଗନ୍ତବ୍ୟ ପଥରେ, ସେ ବଢୁଥିବା ପଥରେ ଆମମାନେ ସେମାନଙ୍କୁ ସଦାପ୍ରଭୁଙ୍କ ବିଷୟରେ ଶିକ୍ଷିତ କରିବାର ଆବଶ୍ୟକତା ଅଛି। ଏଇ ବାକ୍ୟ ଆମେ ଶୁଣିଛୁ, ବଟ୍ ପ୍ରାକ୍ଟିକାଲି କରିବାର ଆବଶ୍ୟକତା ଅଛି। ଏଇ ବାକ୍ୟ ଗୋଟେ କଣ ମୁଁ ଶିଖି ଶିଖି ଆସିଅଛି, ସାନ ବେଳୁ ଶୁଣି ଶୁଣି ଆସୁଅଛି, କିନ୍ତୁ ଏଇ ବାକ୍ୟର ବହୁତ ଗୁରୁତ୍ୱ ଅଛି। ଯେତେବେଳେ ପିଲାମାନେ ଟ୍ରାକ୍ ଆଉଟ୍ ହେଇଯିବେ, ସେତେବେଳେ ଆମେ ଏଇ ବାକ୍ୟକୁ ସ୍ମରଣ କରିବା। ମୋର ସମୟ ଥିଲା, ପିଲାମାନଙ୍କୁ ଟିକେ ଆଉ ସମୟ ଦେବାର ଥିଲା, ସେମାନଙ୍କୁ ବାକ୍ୟ ଶିଖାଇବାର ଥିଲା, ପ୍ରଭୁ ଭୟ ଶିଖାଇବାର ଥିଲା, ସେତେବେଳକୁ ମନେ ପଡ଼ିବ। କିନ୍ତୁ ଏବେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଗୋଟେ ପ୍ରଭୁ ଆମକୁ ସୁଯୋଗ ଦେଇଅଛନ୍ତି ଯେ ସେମାନଙ୍କୁ ଆମେ ପ୍ରଭୁଙ୍କର ଭୟ ଆମମାନେ ଶିଖାଇବା, ସେମାନଙ୍କ ପ୍ରଭୁଙ୍କର ବାକ୍ୟ ଆମମାନେ ଶିଖାଇବା, ସେମାନଙ୍କୁ ଆମମାନେ କହିବା। ଏହା ପ୍ରଭୁ ଆମମାନଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଅଛନ୍ତି। ସେମାନେ ହେଉଛନ୍ତି ଆମମାନଙ୍କର ସଦାପ୍ରଭୁଙ୍କର ଗିଫ୍ଟ। ପିଲାମାନେ ହେଉଛନ୍ତି ସଦାପ୍ରଭୁଙ୍କର ପୁରସ୍କାର, ଗିଫ୍ଟ ଅଟନ୍ତି। ସେଥିପାଇଁ ଆମମାନେ ସେମାନଙ୍କୁ ଯତ୍ନ ପୂର୍ବକ ପ୍ରଭୁଙ୍କ ନିମନ୍ତେ ବଢାଇବାର ଆବଶ୍ୟକ ଅଛି। Hallelujah. Praise the Lord. ସେମାନେ କହିବାର ଅଛି, ଲେଖା ଅଛି, ଆହୁରି ମଧ୍ୟ ଲେଖା ଅଛି, ମନୁଷ୍ୟ କେବଳ ପ୍ରତ୍ୟେକ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଦ୍ୱାରା। ଯଦି ପିଲାମାନେ ଜାଣିନଥିବେ, ତାହା କେମିତି କହିବେ ନା ନା? ସେଥିପାଇଁ ଲେଖା, ଯୌବନ ସନ୍ତାନ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ। ଦେଖନ୍ତୁ, ଯୋଉ ବୀର ପାଖରେ ଯୋଉ ତୀର ଅଛି, ସେ କାହାକୁ ମଧ୍ୟ ଭୟ କରିବ ନାହିଁ। ତା ପାଖରେ ଅସ୍ତ୍ର ଶସ୍ତ୍ର ଅଛି। ଶୈତାନକୁ ଧୂଳିସାତ କରିବା ପାଇଁ ତା ପାଇଁ କଣ ଅଛି? ଅସ୍ତ୍ରଶସ୍ତ୍ର ଅଛି, ଜିନିଷ ଅଛି। ସେଥିପାଇଁ ସେ କୌଣସି ଭାବରେ ଭୟ କରିବ ନାହିଁ। ଆମମାନଙ୍କର ପିଲାମାନେ ଏ ପ୍ରକାର ଷ୍ଟ୍ରଙ୍ଗ ହେବାର ଆବଶ୍ୟକ ଅଛି ଯେ ଶୈତାନର ସମସ୍ତ ଟେକ୍ନିକ୍ସ, ଟ୍ରିକ୍ସକୁ ସେମାନେ ଧ୍ୱଂସ କରିବାର ଆବଶ୍ୟକତା ଅଛି। ହାଲେଲୁୟା। ଲେଖା ହେଇଛି ବୋଲି କହିବାର ଅଛି, ଆହୁରି ମଧ୍ୟ ଲେଖା ହେଇଛି କହିବାର ଅଛି। Praise the Lord. ଯଦି ସେମାନଙ୍କର ଲେଖା ନଥିବ, ଜାଣି ନଥିବେ, ପଢି ନଥିବେ, ଶିକ୍ଷିତ ହେଇନଥିବେ, ସେମାନେ କି ପ୍ରକାର କହିବେ? ସେମାନେ ପଡ଼ିଯିବେ ପରୀକ୍ଷାରେ। କିନ୍ତୁ ଆମମାନଙ୍କ ପିଲାମାନେ ବୀର ପୁରୁଷର ହସ୍ତରେ ତୀର ସଦୃଶ ହେବା ପାଇଁ ଆମମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ଏଭ୍ରି ପ୍ୟାରେଣ୍ଟସ୍, ଆମମାନେ ସେମାନଙ୍କୁ ଶିଖାଇବାର ଆବଶ୍ୟକ। କେବଳ ଜଣକୁ ଦେଖାଇକି କହିବାର ଆବଶ୍ୟକ ନୁହଁ, ତୁମେ ବଡ଼ ହେଲେ ଅମକ ସୋନୁ ନିଗମ ଭଳିଆ ସିଙ୍ଗର ହେବୁ, ସଚିନ ତେନ୍ଦୁଲକର ଭଳିଆ ବ୍ୟାଟିଂ ହେବୁ, ବ୍ୟାଟ୍ସମ୍ୟାନ ହେବୁ। ଏ ପ୍ରକାର ଗୋଟେ ଜାଗତିକ ଚିନ୍ତାଧାରା ଖ୍ରୀଷ୍ଟିଆନ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଅଛି। ତେବେ ବାକ୍ୟ ଲେଖାଯାଉଛି, ଯଦି ନିଜେ ଜଣେ ମନୁଷ୍ୟ ସର୍ବ ଜଗତକୁ ଲାଭ କରି ନିଜର ପ୍ରାଣକୁ ହରାଇବ, ସେଥିରେ ତାର କି ଲାଭ? ଜଣେ ମନୁଷ୍ୟ ସର୍ବ ଜଗତକୁ ଲାଭ କରିପାରିବ ନାହିଁ। ଯଦ୍ୟପି ସେ ଲାଭ କରୁଛି ଏବଂ ତାର ପ୍ରାଣକୁ ହରାଉଛି, ସେଥିରେ କିଛି ମଧ୍ୟ ଲାଭ ନାହିଁ। ଆମମାନେ କେବଳ ଅଳ୍ପ ବୟସର ଅଳ୍ପ ସମୟ ସୀମାକୁ ଦେଖୁଛୁ। ଆମମାନଙ୍କ ପିଲାମାନେ କମ୍ଫର୍ଟ ଜୋନରେ ରହିବେ, ଆମମାନଙ୍କ ପିଲାମାନେ ଚାକିରି କରିବେ, ଆମମାନଙ୍କ ପିଲାମାନେ ମାନେ ସେମାନଙ୍କ କ୍ୟାରେକ୍ଟର ଠିକ ନଥିଲେ ମଧ୍ୟ ଚଳିବ, କିନ୍ତୁ ପଇସା ଇନକମ୍ କରିବାର ଆବଶ୍ୟକ। ଏ ପ୍ରକାର ଅନେକ ପ୍ୟାରେଣ୍ଟସ୍ ମାନଙ୍କର ଚିନ୍ତାଧାରା। କିନ୍ତୁ ପ୍ରଭୁଙ୍କର ଦାସକୁ ମୁଁ ଧନ୍ୟବାଦ ଦିଏ, ଆମମାନଙ୍କର ମଧ୍ୟରେ ଯିଏକି ଜାକ୍ ପୁନନ ଆଜ୍ଞାକୁ ଆଉ ଆମମାନେ ଶୁଣୁଛୁ। ଭାଇ ତାଙ୍କ ନାଁ ରେଫର କରିବା ପରେ ମୁଁ ଶୁଣିଲି ଏବଂ ବହୁତ ତାଙ୍କ ଜୀବନ ଦ୍ୱାରା ପ୍ରଭାବିତ। ଏବଂ ଆଉ ଜଣେ ଆମର ସହିତ କ୍ଲୋଜ କନେକ୍ଟେଡରେ ଥିଲେ ଆମମାନଙ୍କର ଆଙ୍କେଲ, ଯାହାକି ଆନ୍ଧ୍ରାର ପ୍ରଦେଶର, ତାହାଙ୍କୁ ମଧ୍ୟ ମୁଁ ଆଉ ଭୁଲି ପାରିବି ନାହିଁ। ସେ ଆଜି ନାହାନ୍ତି, ପ୍ରଭୁଙ୍କ କୋଳକୁ ଯାଇଅଛନ୍ତି। କିନ୍ତୁ ସେମାନଙ୍କ ଜୀବନରେ ଯେଉଁ practical life, the godly life ଆମେ ଦେଖୁଛୁ, ତାହାକୁ ଆମେ ଭୁଲି ପାରିବା ନାହିଁ। ଜାକ୍ ପୁନନ ଦେଖନ୍ତୁ, ସେ ଚାରି ଜଣ ତାଙ୍କର ସନ୍ତାନ ମାନେ ଏବଂ ଚାରି ଜଣଙ୍କୁ ଏ ପ୍ରକାର ସେ ଟ୍ରେନ୍ କରିକି ବଢେଇଛନ୍ତି ଯେ ସମସ୍ତେ ଆଜି ବିଭିନ୍ନ part of the world they are serving Lord in different nation. Hallelujah. ସେ ନିଜେ ଜଣେ ବଡ଼ ଜବରେ ଥିଲେ, ନେଭାଲ ଅଫିସର ଥିଲେ, ଜଣେ ନିଜର ସ୍ତ୍ରୀ ମଧ୍ୟ ଜଣେ ଡକ୍ଟର ଥିଲେ। ତାହାକୁ ପରିତ୍ୟାଗ କରି ପ୍ରଭୁଙ୍କ ସେବା, ସାକ୍ରିଫାଇସ୍ ଏବଂ ନିଜର ପିଲାମାନଙ୍କୁ ମଧ୍ୟ ଏ ପ୍ରକାର ସେମାନେ ଗଠନ କରିଅଛନ୍ତି। ହାଲେଲୁୟା। ଏ ପ୍ରକାର ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିଲେ, ଏ ପ୍ରକାର ପିତାମାତାଙ୍କୁ ଦେଖିଲେ ଆମମାନଙ୍କୁ ଖୁସି ଲାଗେ, କାରଣ ଆତ୍ମିକ ଲୋକ ନିଜର ପିଲାମାନେ ପ୍ରଭୁଙ୍କର ସେବାରେ ବଢିବେ, ପ୍ରଭୁଙ୍କ ସେବା କରିବେ ଏବଂ ସେଇ ସେବା ହେଉଛି ସବୁ ଜବ୍ ଠାରୁ ଶ୍ରେଷ୍ଠ ଜବ୍ ଅଟେ। Praise the Lord. Hallelujah. ତ ଆମେ ଧନ୍ୟବାଦ ଯେ ଏ ପ୍ରକାର ଏକ ଆତ୍ମିକ ମନ ପାଇଥିବା ଲୋକମାନେ ମଧ୍ୟ ଆମମାନଙ୍କର ଏଜରେ ଅଛନ୍ତି, ଆମମାନଙ୍କ ସମୟରେ ସେମାନେ ଅଛନ୍ତି। ହାଲେଲୁୟା। ତ ତାଙ୍କ ପାଇଁ ଗୋଟେ ଗର୍ବର ବିଷୟ ଯେ ମୋର ପିଲାମାନେ ଗଭର୍ଣ୍ଣମେଣ୍ଟରେ ନାହାନ୍ତି, କିନ୍ତୁ ମହାନ ଗଭର୍ଣ୍ଣମେଣ୍ଟ, ସ୍ୱର୍ଗର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆଜି ବିଭିନ୍ନ ଦେଶରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛନ୍ତି। ହାଲେଲୁୟା। ଆମମାନେ ମଧ୍ୟ ପ୍ରିୟମାନେ କେବଳ ଶୁଣିବା ନାହିଁ, ଆମମାନଙ୍କ ମାଇଣ୍ଡକୁ ଟିକେ ମନ ପରିବର୍ତ୍ତନ କରିବା। ଆମମାନଙ୍କ ପିଲାମାନେ ମଧ୍ୟ ଗ୍ରେଟ୍ ଜବ୍ ଏଇ ପୃଥିବୀରେ କରିବେ, ସ୍ୱର୍ଗର ଜବ୍ ଏଇ ପୃଥିବୀରେ କରିବେ। ଆମମାନେ ସେମାନଙ୍କୁ ଟ୍ରେନ୍ କରିବାର ଅଛି, ପ୍ରଭୁଙ୍କର ଭୟ ଶିଖାଇବାର ଅଛି, ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା ହେବାର ଅଛି। ଆମେ କୋଉ ବିଷୟରେ କଥା ହଉଛୁ? କେବଳ ଇନକମ୍ କରିବାର ଅଛି, ଭଲ ସୁନ୍ଦର ପୁଅକୁ ବାହା ହେବାର ଅଛି, ଭଲ ଝିଅକୁ ଆଣିବାର ଅଛି, ଗୋଟେ ଭଲ କ୍ୟାଣ୍ଡିଡେଟ୍ ଜବ୍ କରୁଥିବେ, ସମ୍ଭ୍ରାନ୍ତ ପରିବାର ଆମେ ବନ୍ଧୁବାନ୍ଧବରେ ଅଛି, ଏ ପ୍ରକାର ଟ୍ରେନିଂ ଆମେ ଦେଉଛୁ ନା ପ୍ରଭୁଙ୍କର ବିଷୟରେ ସେମାନଙ୍କର ଟ୍ରେନିଂ? ଏହା ହେଉଛି ଜାଗତିକ ମେଣ୍ଟାଲିଟି। କିନ୍ତୁ ଆମମାନଙ୍କ ପୁଅମାନଙ୍କୁ, ଆମମାନଙ୍କର ସନ୍ତାନମାନଙ୍କୁ ଆମେ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ ଗଠନ କରିବା ପାଇଁ ପ୍ରତ୍ୟେକଙ୍କୁ ପ୍ରଭୁ ଆମମାନଙ୍କୁ ଦାୟିତ୍ୱ ଦେଇଅଛନ୍ତି। ହାଲେଲୁୟା। ସେ ପ୍ରତ୍ୟେକଙ୍କ କୋଳକୁ ଶୂନ୍ୟ କରିନାହାନ୍ତି, କିନ୍ତୁ ସେ ପରିପୂର୍ଣ୍ଣ କରିଅଛନ୍ତି। ହାଲେଲୁୟା। ତ ସେଇ ଗିଫ୍ଟ ଆମମାନଙ୍କୁ ସେ ଦେଇଅଛନ୍ତି। ଯାହାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ। ଯେଉଁମାନଙ୍କ ମଧ୍ୟରେ ବାକ୍ୟ ଅଛି, ଯେଉଁମାନଙ୍କ ପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ ରଖିଅଛନ୍ତି, ନିର୍ଭର କରିଅଛନ୍ତି, ସେମାନେ କଦାପି ଲଜ୍ଜିତ ହେବେ ନାହିଁ। ଜଗତ ଦିନେ କଣ ହେବ? ଲଜ୍ଜିତ ହେବ। ଜଗତ ଦିନେ କଣ ହେବ? ଆଉ ଲଜ୍ଜିତ ହେବ, ଗର୍ବ ନଷ୍ଟ ହେଇଯିବ। ଦିନ ଆସୁଛି, କଣ ହଉଛି? ସମସ୍ତ ଜିଭା କଣ ହେବ? ତାହାକୁ ସ୍ୱୀକାର କରିବ। ଦିନେ ଆସୁଛି, କଣ ହେବ? ଜଗତ ଲଜ୍ଜିତ ହେବ। କିନ୍ତୁ ପ୍ରଭୁଙ୍କର ସେବାରେ ଯେଉଁମାନେ କାର୍ଯ୍ୟ କରିଅଛନ୍ତି, ସେମାନେ ମହାନ ପୁରସ୍କାର ସଦାପ୍ରଭୁ ସେମାନଙ୍କୁ ଦେବେ। ହାଲେଲୁୟା। ମାନେ ଗୌରବର ବିଷୟ ହେବ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ। ଆଉ ଅଳ୍ପ ସମୟ ଦେଖନ୍ତୁ ଯେ ପରିବାରକୁ ସଦାପ୍ରଭୁ ଆଶୀର୍ବାଦ କରନ୍ତି। କେଉଁ ପରିବାରକୁ ଆଶୀର୍ବାଦ କରନ୍ତି? କଣ୍ଟିନ୍ୟୁ ଆମେ କରିବା। ଯେଉଁମାନେ ସଦାପ୍ରଭୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କ ପ୍ରତ୍ୟେକ ଲୋକ ଧନ୍ୟ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କୁ ରେସପେକ୍ଟ ଦିଅନ୍ତି, ସଦାପ୍ରଭୁ ସମ୍ମାନ ଦିଅନ୍ତି ଏବଂ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲନ୍ତି, ପ୍ରଭୁଙ୍କର ବାକ୍ୟକୁ ସିରିୟସ ଭାବରେ ନିଅନ୍ତି, ସଦାପ୍ରଭୁ ଯେଉଁ କର୍ମକୁ କରିବା ପାଇଁ ମନା କରିଅଛନ୍ତି, ସେଇ କର୍ମକୁ ସେମାନେ କରିବେ ନାହିଁ, ପାପକୁ କରିବେ ନାହିଁ, ପାପକୁ ସ୍ଥାନ ଦେବେ ନାହିଁ, ସଦାପ୍ରଭୁ ବାକ୍ୟକୁ, ସଦାପ୍ରଭୁ ଆଜ୍ଞାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ, ସଦାପ୍ରଭୁ ପ୍ରଥମ ସ୍ଥାନ ଦେବେ, ସଦାପ୍ରଭୁଙ୍କୁ ଭୟ କରିବେ, ସେଇ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତି। ଯଦି ସଦାପ୍ରଭୁଙ୍କ ଆଶୀର୍ବାଦ ନାହିଁ, ଆମମାନଙ୍କ ପରିଶ୍ରମ, ଆମମାନଙ୍କର ଖାଦ୍ୟ, ସେଥିରେ କିଛି ହିଁ ଲାଭ ନାହିଁ ବୋଲି ଆମମାନେ ଦେଖିଲୁ ନା ନାଇଁ? କିନ୍ତୁ ଏବେ ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରିବେ, ସଦାପ୍ରଭୁଙ୍କ ପଥରେ ଯେଉଁମାନେ ଚାଲିବେ, ସଦାପ୍ରଭୁ ଆଜ୍ଞାରେ ଯେଉଁମାନେ ପାଳନ କରିବେ, ସଦାପ୍ରଭୁଙ୍କୁ ଯେଉଁମାନେ ପ୍ରଥମ ସ୍ଥାନ ଦେବେ, ପବିତ୍ରତାରେ ଜୀବନ ଯାପନ କରିବେ, ସେଇ ପ୍ରକାର ପରିବାରକୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ସେ ଆଶୀର୍ବାଦ କରନ୍ତି। ହାଲେଲୁୟା। କାରଣ ତୁମ୍ଭେ ଆପଣ ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। କିଏ ଭୋଜନ କରିବ? ଯେଉଁମାନେ ସଦାପ୍ରଭୁ ଭୟ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ସମ୍ମାନ ଦିଅନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ଚାଲନ୍ତି, ସଦାପ୍ରଭୁ ପ୍ରଥମ ସ୍ଥାନ ଦିଅନ୍ତି, ରେସପେକ୍ଟ କରନ୍ତି, ଆଉ ସେମାନଙ୍କ ପରିଶ୍ରମର ଫଳ ଭୋଜନ କରିବ। ହାଲେଲୁୟା। ତୁମେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଏଇ ପରିବାରକୁ, ଭାଇଙ୍କର ପରିବାରକୁ ପ୍ରଭୁ ଆଶୀର୍ବାଦ କରିଅଛନ୍ତି, ସୁଖୀ କରିଅଛନ୍ତି। କୌଣସି ବିଷୟରେ ସେ ଅଭାବ କରିନାହାନ୍ତି। ସେ ମଙ୍ଗଳ ଦାନ ସେ ଦେଇ ଅଛନ୍ତି। ହାଲେଲୁୟା। ସେଥିପାଇଁ ପ୍ରଭୁ ଏଇ ବାକ୍ୟ ଆଲୋଚନା କରିବା ପାଇଁ ଆଉ ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ କଥା କହୁଛି। ତ ଏଇ ପରିବାର ଗୋଟେ ବ୍ଲେସେଡ ଫ୍ୟାମିଲି ଅଟେ। ଏଇ ପରିବାରକୁ କୋଳକୁ ପ୍ରଭୁ ଶୂନ୍ୟ କରିଦେଇନାହାନ୍ତି, ଆଶୀର୍ବାଦ ବିଷୟ କରିଅଛନ୍ତି, ଆଶ୍ଚର୍ଯ୍ୟ ବିଷୟ କରିଛନ୍ତି। ଦୁଇ ଜଣ ପିଲାମାନଙ୍କର different age, minimum age gap କେତେ? 5 ଇୟର୍ସ। କିନ୍ତୁ ସମାନ ଡେଟ୍ରେ ସେମାନଙ୍କର ଜନ୍ମ। ଏହା ପ୍ରଭୁଙ୍କର କାର୍ଯ୍ୟ। Praise the Lord. Double blessing. ଗୋଟେ ଦିନରେ, ମାନେ ଗୋଟେ ଦିନରେ ସେମାନଙ୍କର 5 ଇୟର୍ସ ଗ୍ୟାପ୍ ହେଲେ ମଧ୍ୟ ଗୋଟେ ଦିନରେ ସେମାନଙ୍କର ଜନ୍ମ। ଏଇ ପରିବାର ମଙ୍ଗଳ ପରିବାର, ସୁଖୀ ପରିବାର। ପ୍ରଭୁ ଏହି ପରିବାରକୁ ଆଶୀର୍ବାଦ କରିଅଛନ୍ତି ଏବଂ ଭଉଣୀଙ୍କୁ ମଧ୍ୟ ବହୁତ ଆଶୀର୍ବାଦ କରିଅଛନ୍ତି। ୟେସ୍, ହସିବାର ବିଷୟ ନୁହଁ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷା ତୁଲ୍ୟ ହେବ। Praise the Lord. ଦ୍ରାକ୍ଷା ନାଇଁ କି ଫଳବନ୍ତ କରିଅଛନ୍ତି, ତାଙ୍କ କୋଳରେ ଦୁଇ ଦୁଇଟା ପୁଅକୁ ଦେଇଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ଦାନ ନିମନ୍ତେ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରଶଂସା କରିବା, ଗୌରବ କରିବା। ଯୋଉ ବ୍ଲେସିଂ ଲେଖାଯାଇଛି, ତୁମ୍ଭର ଭାର୍ଯ୍ୟା ତୁମ ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷା ଲତା ତୁଲ୍ୟ ହେବ। ଏହା ଏକ ଯୋଉ ଏଇ ଯୋଉ ଚାଷ, ଦ୍ରାକ୍ଷା ଲତା ଏବଂ ଅଲିଭ ଟ୍ରି ବିଷୟ ଲେଖାଯାଇଛି, ଏହା ହେଉଛି ମୁଖ୍ୟ ଚାଷ ଅଟେ ଇସ୍ରାଏଲ ଲୋକମାନଙ୍କର। ଏବଂ ଏଇ ଚାଷ ଯେଉଁମାନେ କରନ୍ତି, ସେମାନେ ବହୁତ ଫସଲକୁ ଦେଖି ବହୁତ ଖୁସି ହୁଅନ୍ତି। ଏହା ହେଉଛି ଗୋଟେ ବ୍ଲେସିଂର ଚାଷ, ଇନକମ୍ ହେବାର ଚାଷ, ମାନେ ବହୁତ ଗୁରୁତ୍ୱ ଚାଷ ଅଟେ। ତ ସେ ଆମମାନଙ୍କର ଭଉଣୀଙ୍କ ଜୀବନରେ ମଧ୍ୟ ସେ ଆଶୀର୍ବାଦ କରିଅଛନ୍ତି, କର୍ମ ଯୋଗେଇ ଅଛନ୍ତି, ତାଙ୍କ କୋଳକୁ ପରିପୂର୍ଣ୍ଣ କରିଅଛନ୍ତି, ଫଳ ଦେଇ ଅଛନ୍ତି। ହାଲେଲୁୟା। ଏହା ହେଉଛି ସଦାପ୍ରଭୁଙ୍କର ଆଶୀର୍ବାଦ। ତୁମର ଭାର୍ଯ୍ୟା ତୁମ ଗୃହର ଅନ୍ତପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ। ସଦାପ୍ରଭୁଙ୍କୁ ଏହି ସମସ୍ତ ଆଶୀର୍ବାଦ ପାଇବାକୁ ହେଲେ, ଆମମାନଙ୍କ ପରିବାରରେ ଖୁସି, ଆନନ୍ଦ, ମଙ୍ଗଳରେ ଯଦି ଆମେ ଦେଖିବାକୁ ଚାହୁଁଛୁ, ତେବେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରିବେ, ଯେଉଁମାନେ ସଦାପ୍ରଭୁଙ୍କୁ ସମ୍ମାନ କରିବେ, ଯେଉଁମାନେ ତାହାଙ୍କ ପଥରେ ଚାଲିବେ, ସେଇ ପରିବାରକୁ ସଦାପ୍ରଭୁ ଏହି ପ୍ରକାର କଣ କରନ୍ତି? ଆଶୀର୍ବାଦ କରନ୍ତି। ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନ ଗଣର ସନ୍ତାନ ଦେଖିବ। ଏହା ହେଉଛି ପ୍ରମିସ। ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନେ ସନ୍ତାନ ଗଣର ସନ୍ତାନ ଦେଖିବ ବୋଲି ପ୍ରଭୁଙ୍କର ଏହା ଗୋଟେ ପ୍ରତିଜ୍ଞା ଯୁକ୍ତ ବାକ୍ୟ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମମାନଙ୍କ ମଧ୍ୟରେ ମଧ୍ୟ ଯେଉଁମାନଙ୍କୁ ପ୍ରଭୁ ଆଶୀର୍ବାଦ କରିଅଛନ୍ତି, ବହୁତ ବର୍ଷ ବଞ୍ଚେଇ ଅଛନ୍ତି, ସେମାନେ ସନ୍ତାନ ଗଣର ସନ୍ତାନ ମଧ୍ୟ ଦେଖୁ ଅଛନ୍ତି। ତ ଯେଉଁମାନେ ତାହାଙ୍କୁ ଭୟ କରିବେ, ତାଙ୍କ ଏଣ୍ଟାୟାର ଫ୍ୟାମିଲି ଆଶୀର୍ବାଦ ଯୁକ୍ତ ହେବ ଏବଂ ସେମାନଙ୍କର ପିଲାମାନେ ଆଶୀର୍ବାଦ ହେବେ। ସେମାନଙ୍କ କାର୍ଯ୍ୟରେ ସଦାପ୍ରଭୁ ଆଶୀର୍ବାଦ କରିବେ। ସେମାନେ ଫଳ ଫଳିବେ, ସେମାନେ ଫଳ ବିହୀନ ହେବେ ନାହିଁ। ତ ଆମେ ପ୍ରଥମେ ଦେଖିଲୁ, ସଦାପ୍ରଭୁ ଗୃହକୁ ପ୍ରତିଷ୍ଠା କରନ୍ତି। ସଦାପ୍ରଭୁଙ୍କ ବିନା ଗୃହକୁ ନିର୍ମାଣ କରିବା ପାଇଁ ଆମେ କଦାପି ଚେଷ୍ଟା ନ କରୁ। ସଦାପ୍ରଭୁଙ୍କ ଆଶୀର୍ବାଦ ବିହୁନେ ଆମମାନେ କଦାପି ଗୃହକୁ ନିର୍ମାଣ କରିବାକୁ ଚେଷ୍ଟା ନ କରୁ। ଆମେ ବାରମ୍ବାର ଆମମାନଙ୍କର ୟୁଥ ମାନଙ୍କୁ କହୁଛୁ ଯେ ଅନ୍ଧକାର ସହିତ ଆଲୋକର ମିଳନ ନାହିଁ। ଯଦି ଆଲୋକ ହେଇକି ଅନ୍ଧକାର ସହିତ ହ୍ୟାଣ୍ଡସେକ୍ କରିବ, ବିନାଶ ହେବ। ତୁମମାନଙ୍କର ଫଳ ଫଳିବାର ହେବ ନାହିଁ, ଅଶାନ୍ତି ହେବ, ମଙ୍ଗଳ ହେବ ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ବର୍ଷ ମଧ୍ୟ ହେବ ନାହିଁ ଛାଡ଼ପତ୍ର। ସେଥିପାଇଁ ଆମମାନେ ଜାଗ୍ରତ ହଉ। ଆମମାନେ ଆଶୀର୍ବାଦ ଲୋକମାନେ, ସଦାପ୍ରଭୁ ଆମକୁ ଆଶୀର୍ବାଦ କରିବାକୁ ଚାହାନ୍ତି। ହାଲେଲୁୟା। ସବୁ ଗୃହକୁ ସେ ପ୍ରତିଷ୍ଠା କରିବାକୁ ଚାହାନ୍ତି। ସେଥିପାଇଁ ଆମମାନଙ୍କ ଆଜିର ଯୋଉ ବାର୍ଥଡେ ପ୍ରୋଗ୍ରାମରେ ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ।